ଆଉ ଏକ ନୂଆ କାଳାଂଶକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେମାନେ ଆଲୋଚନା କରୁଥିଲେ ଓଡ଼ିଆ ସାହିତ୍ୟର ପ୍ରସିଦ୍ଧ ଗାଳ୍ପିକ କଥାକାର ବସନ୍ତ କୁମାର ଶତପଥୀଙ୍କ ଦ୍ୱାରା ରଚିତ ଗଳ୍ପ କାଠ। ବର୍ତ୍ତମାନ ସୁଦ୍ଧା ଆମେ ଆଲୋଚନା କରିଛନ୍ତି ଯେ ଗାଳ୍ପିକ ସେହି ଗରିବ ଆଦିବାସୀ କାଠୁରିଆଟାକୁ ନିଜର କାମରେ ଲଗେଇଛନ୍ତି। ଅତି କଷ୍ଟ ସ୍ୱୀକାର କରି କାଠୁରିଆଟି କାଠ କାଟିବାରେ ଲାଗିଛି, ଝାଳ ବହି ଯାଉଛି, ପେଟ ଯାଇ ପିଠିରେ ଲାଗିଛି, ମଝିରେ ସେ ଧଇଁସଇଁ ହେଉଛି, କିନ୍ତୁ ଗାଳ୍ପିକଙ୍କର ମନ ଭିତରେ ମଣିଷ ପଣିଆଟା ଜାଗ୍ରତ ହଉନି କି ତାଙ୍କ ବିବେକ ତାଙ୍କୁ ବାଧା ଦଉନି ତାକୁ ପଚାରିବା ପାଇଁ ତୁ ଖାଇଛୁ କି ନାହିଁ। ଏବଂ ଯଦି ବା ସେ ପଚାରି ଦେଇଛନ୍ତି, ଗାଳ୍ପିକ କହୁଛନ୍ତି ସେଟା ମୁଁ ଭୁଲରେ ପଚାରି ଦେଇଥିଲି। ଏବଂ ସେ ଘରେ ତାଙ୍କର ସେଦିନ ରବିବାର ବୋଲି ମାଂସ ଏବଂ ମୁଢ଼ି ରୋଷେଇ ହେଉଛି ଏବଂ ମୁଢ଼ି ମାଂସ ଖାଇବା ପାଇଁ ଯେତେବେଳେ ସେ ଘରକୁ ଯାଉଛନ୍ତି, ତାଙ୍କର ଚାକର ପିଲାଟି ଚୈତନ୍ୟ ସେ ଆସି କହୁଛି, ଆଜ୍ଞା ରୁଟି ଦିଟା ବଳିଛି, ଇଏ ଆଦିବାସୀଟିକୁ ଦବା, ଏଇ ଯୋଉ କାଠୁରିଆ ଟିକେ କାଠ କାଟୁଛି। ସେତେବେଳେ ରାଗି ଯାଉଛନ୍ତି ଗାଳ୍ପିକ, ଆରେ ଦିଟା ରୁଟିର ଦାମ 25 ପଇସା ହେଲାଣି, ଇଏ 25 ପଇସା ବି ଛାଡୁନି ଆମକୁ, ଆମେ କାହିଁ ତାକୁ ଦବା, ତାକୁ କୁକୁରକୁ ଦେଇଦେ। କୁକୁର ଠାରୁ ମଣିଷଟା ବି କେମିତି ହୀନ ହେଇଯାଉଛି ତଥାକଥିତ ସଭ୍ୟ ଶିକ୍ଷିତ ମଣିଷ ଆଖିରେ, ତାହା ସୁନ୍ଦର ଭାବରେ ଗାଳ୍ପିକ ବର୍ଣ୍ଣନା କରିବା ପାଇଁ ଚାହିଁଛନ୍ତି। ଏବଂ ପୁଣି ଯେତେବେଳେ ଚୈତନ୍ୟ କହୁଛି କି ନାଇଁ ଆଜ୍ଞା, ସେ ରୁଟିକୁ କୁକୁର ବି ଖାଇଲାନି, କାରଣ ରାତିରେ ସେଥିରେ ଅସରପା ଚରି ଯାଇଥିଲେ, ତାକୁ କୁକୁର ବି ଖାଉନି। ଗାଳ୍ପିକ କହୁଛନ୍ତି ଠିକ ଅଛି, ତାହେଲେ ତାକୁ ଦବାର ବ୍ୟବସ୍ଥା କର। ଏବଂ ଗାଳ୍ପିକ ନିଜେ ଯେତେବେଳେ ମାଂସ ଏବଂ ମୁଢ଼ି ନେଇକରି ଆସିଛନ୍ତି, ପାଟିରେ ପକଉଛନ୍ତି ଏବଂ ତାକୁ ପଚାରୁଛନ୍ତି ଖାଇବୁ କିରେ? ସତରେ ଯେମିତି ତାକୁ ମୁଢ଼ି ମାଂସ ତାଙ୍କ ଘରେ ଯୋଉ ରନ୍ଧା ହେଇଥିଲା, ସତେ ଯେମିତି ସେଇଆକୁ ତାକୁ ଖାଇବାକୁ ଦେଇଦେବେ। ସେ ଯେତେବେଳେ ଅତି ସରଳତାର ସହିତ କହିଛି କି ଦବୁ ତ ଯଦି ଦେ ବାବୁ, ତୋର ଛୁଆ ପିଲାଙ୍କର ଯଦି ବଳୁଛି ଗଣ୍ଡେ ଦେ। ଏବଂ ଅମାନବିକତାର ସବୁ ସୀମା ସେତେବେଳେ ଟପି ଯାଇଛି ଯେତେବେଳେ ସେଇ ଗରିବ ଆଦିବାସୀଟିକୁ ସେଇ ଦୁଇଟି ଶୁଖିଲା ରୁଟି ଆଉ ଗୋଟେ ଅସନା ପାଇଖାନାର ଆଲୁମିନିୟମ ଲୋଟାରେ ପାଣି ନେଇକରି ଖାଇବାକୁ ଦେଇଛି ଚୈତନ୍ୟ ଗାଳ୍ପିକଙ୍କର ଇସାରାରେ। ଏବଂ ସେଇଠି ମହାନତା ପ୍ରକଟିତ ହେଇଛି ସେ ଗରିବ ଆଦିବାସୀର। ନିର୍ବିକାର ଭାବରେ ସେ ଦୁଇଟି ରୁଟିକୁ ପାମ୍ପଡ଼ ଭଳି ଚୋବେଇ ଚୋବେଇ ଖାଇ ଦେଇଛି। ଏବଂ ବାସ୍ତବରେ ଗରିବ ଲୋକ ପାଇଁ ଅନ୍ନ ହିଁ ଭୋଜନ ହିଁ ଭଗବାନ, ଏ କଥା ପ୍ରତିପାଦିତ ହେଇଛି। ଏବଂ ଢକ ଢକ କରି ଲୋଟାଏ ଯାକ ପାଣି ସେ ପିଇ ଦେଇଛି। ଆମେମାନେ ପିଲାମାନେ ଯେତେବେଳେ ନବମ ଶ୍ରେଣୀରେ ପଢୁଥିଲେ ସୁନା ନେଉଳ, ସେଠି ଦେଖିଥିଲେ ଉଛିବନ୍ତ ବ୍ରାହ୍ମଣ ତାର ପୁଅକୁ ଅସୁସ୍ଥ ଭାବରେ ରୋଗ ବିଛଣାରେ ପକେଇ ଦେଇ ସେ ନ ଖାଇ ନ ପିଇ ଆଉଟୁ ପାଉଟୁ ହଉଥିଲା ବେଳେ, ଅସୁସ୍ଥତାରେ ଛଟପଟ ହଉଥିଲା ବେଳେ ସେ କେମିତି ଗରିବ ଭିକାରୀଟିକୁ ସେ ଖାଇବାକୁ ଦେଇଥିଲେ। କିନ୍ତୁ ଏଠି ଆମେ ଠିକ ତାର ବିପରୀତ ସଂସ୍କାର ଦେଖିବାକୁ ପାଉଛନ୍ତି। ଆମେ ଏହାର ବିପରୀତ ସଂସ୍କାର ମଧ୍ୟ ଦେଖିବାକୁ ପାଉଛନ୍ତି। ସଭ୍ୟ ଶିକ୍ଷିତ ମଣିଷ ଆମେ ଯେତେବେଳେ ଭାଷଣ ଦଉ, ଯେତେବେଳେ କଥା କହୁ, ସେତେବେଳେ ଭୀମ ଭୋଇଙ୍କର ସେଇ ପଦଟି ଉଚ୍ଚାରଣ କରୁ କି ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ମୋ ଜୀବନ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ ବୋଲି କହୁଥିବା ଭୀମ ଭୋଇଙ୍କୁ ଆମେ ଆଦର୍ଶ ବୋଲି ମନେ ମନେ ମାନୁଛନ୍ତି, କିନ୍ତୁ ତାହାର ଆମର ପ୍ରକୃତରେ ଆମର କାର୍ଯ୍ୟ ପରିସରକୁ ଓହ୍ଲେଇ ପାରୁନି। ତାହା କେବଳ ଆମର ପାଠ ବହିରେ ସୀମିତ ହେଇ ରହିଯାଉଛି, ତାହା କେବଳ ପୋଥି ବାଇଗଣ ହେଇ ରହିଯାଉଛି, ତାହା ଆମର ମନର ଭାବାବେଗକୁ ବିସ୍ତୀର୍ଣ୍ଣ କରିପାରୁନାହିଁ। ଆମ ଭିତରେ ମଣିଷ ପଣିଆକୁ, ଆମ ଭିତରେ ଥିବା ମାନବିକତାକୁ, ମୂଲ୍ୟବୋଧକୁ ଜାଗ୍ରତ କରିପାରୁନାହିଁ। ଏବଂ ସେ ଗରିବ ଲୋକଟି, ସେ ଆଦିବାସୀ ମଜୁରିଆଟି ନିଜେ ଖାଇ ପିଇ ସାରିବା ପରେ ସେ ଯୋଉ ଆଲୁମିନିୟମ ପାଇଖାନାର ଆଲୁମିନିୟମ ଲୋଟାଟା ତାକୁ ମାଜିକିରି ସଫା କରିକିରି ପୁଣି ଥୋଇ ଦେଇଛି ଏବଂ ନିଜେ ପାଟିରେ ଟିକେ ଦୋକ୍ତା ଚୂନ ପକେଇ ତାର କାମ, ଶେଷ ପ୍ରସ୍ତ କାମ, ଆଉ ଯେତିକି ଅବଶିଷ୍ଟ କାମ ଥିଲା କାମ କରି ଆରମ୍ଭ କରିବା ପାଇଁ ଆଗେଇ ଚାଲିଛି। ଏବଂ ଏତିକିରୁ ଆମେ ସମାପ୍ତ କରିଥିଲେ ଗତ କାଳାଂଶ। ଆଜି ତାର ପରେ ପରେ କଣ ହେଲା ଆମେମାନେ ପଢିବା। ଲେଖକ କହୁଛନ୍ତି, କହିଲି ଦେଖ ମୁଁ ଭାତ ଖାଇବାକୁ ଯାଉଛି, କାଠ ସବୁ ଘର ଭିତରକୁ ବୋହିଦେବୁ। ଯଦିଓ କାଠ ବୋହିବା କାମ ତାର ନୁହେଁ, ମୋର।
ତାକୁ କେବଳ କାଠ ଚିରିବା ପାଇଁ କୁହାଯାଇଥିଲା, କାଠ ବୋହିବା ପାଇଁ କୁହାହେଇନି। ସେ ପାଇଁ ପଇସା ମଧ୍ୟ ଠିକ କରାହେଇନି। ତାର ମୂଲ କେବଳ କାଠ ଚିରିବା ପାଇଁ, ସେ ମୂଲ ନେଇନି କାଠ ବୋହିବା ପାଇଁ। କିନ୍ତୁ ସଭ୍ୟ ମଣିଷ ହିସାବରେ ଆମେ ନିଜକୁ ଯେତେବେଳେ ଦୁହାଇ ଦଉଛୁ ସଭ୍ୟ ଶିକ୍ଷିତ ବୋଲିକିରି, ସେତେବେଳେ କିନ୍ତୁ ଆମେ ଟଙ୍କାଏ ମୂଲ ଦେଇ 1.5 ଟଙ୍କାର କାମ ହାସଲ କରିବା ପାଇଁ ଚାହୁଁଛୁ। ତାର ଗୋଟେ ସୁନ୍ଦର ନମୁନା ଏଠି ପ୍ରଦାନ କରିଛନ୍ତି ଗାଳ୍ପିକ। ସେ କିନ୍ତୁ ତଦଣ୍ଡେ କହିଲା, ତତ୍କ୍ଷଣାତ୍ ତଦଣ୍ଡେ ତତ୍କ୍ଷଣାତ୍ ତତ୍ଦଣ୍ଡେ, ଏ ବାବୁ ମୁଁ କାଟିବି ଆଉ ତୁ ବୋହିବୁ, କେମିତି ମଣିଷ ପଣିଆ ପିଲାମାନେ। କୁକୁରଟା ବାନ୍ଧିଦେ, କାଠ ଘରଟା ଦେଖା। କୁକୁରଟା ବନ୍ଧା ହେଇଛି, ଘର ଆଗରେ ଲେଖା ହେଇଥିବ ପ୍ରେମ ଭବନ, କିନ୍ତୁ ପୁଣି ଲେଖା ହେଇଥିବ ତା ତଳକୁ କୁକୁର ପ୍ରତି ସାବଧାନ। ଯୋଉଠି ପ୍ରେମ ଅଛି ସେଠି ହିଂସା ପୁଣି କେମିତି ଆସିଲା? କୁକୁରକୁ ଭଲ ପାଇବା କିଛି ଖରାପ ନୁହେଁ, କୁକୁର ପୋଷିବା ଉଚିତ, ପାଳିବା ଉଚିତ, କିନ୍ତୁ କୁକୁରକୁ ଭଲ ପାଇବା ସହିତ ଆମେ ମଣିଷକୁ ଭଲ ପାଇବା ଦରକାର। ଆଦିବାସୀଟି କହୁଛି, ଆଉ ସେ ଆଦିବାସୀ ବୃଦ୍ଧ କାଠୁରିଆଟି କହୁଛି କି କୁକୁରଟାକୁ ବାନ୍ଧିଦେ ଆଉ କାଠ ଘରଟା ଦେଖା। ଚୈତନ୍ୟ କୁକୁର ବାନ୍ଧି କାଠ ଘର ଦେଖାଇଦେଲା। ଗାଧୋଇ ପାଧୋଇ ରବିବାରିଆ ଗରିଷ୍ଠ ଭୋଜନ ପରେ ସିଗାରେଟ ଲଗାଇ ଅଗଣାକୁ ଯାଇ ଦେଖିଲି କାଠ ସବୁ ବଢିଆ ସଜା ହୋଇ ସାଇତା ହୋଇଛି। ବାହାରକୁ ଯାଇ ଦେଖିଲି ଇଞ୍ଚେ ଦି ଇଞ୍ଚିଆ ଟୁକୁରା କାଠ ସବୁ ଭିଣି ହୋଇ ପଡ଼ିଛି। ଗୋଟାଇ ଆଣିଲେ ପ୍ରାୟ ଆଠଣାର କାଠ ବାହାରିବ। ବିନା କିରୋସିନରେ ଚୁଲି ଧରାଇ ହେବ। ନିଜେ ଝୁଡ଼ି ଓ ଝରକା ଆଣି ତାହା ହାତକୁ ବଢ଼ାଇ ଦେଇ କହିଲି, ଚେନା ଚେପେରା ସବୁ ଭଲ କରି ଖରକି ଗୋଟାଇ ଦେ, କୁକୁର ପାଦରେ ପଶିଯିବ, ସେ ଏଠି ଖେଳେ। ବିନା ଓଜର ଆପତ୍ତିରେ ସେ କାମ ବି ସେ କଲା ଏବଂ ବେଗୁନିଆ ଗଛରୁ ଓଢ଼ଣୀ ଆଣି କୁରାଢ଼ି କାନ୍ଧରେ ପକାଇ ଛିଡ଼ା ହେଲା ପାଉଣାର ଆଶାରେ। ଲେଖକ ଗାଧୋଇ ପାଧୋଇ ରବିବାରିଆର ଯୋଉ ଗରିଷ୍ଠ ଭୋଜନ, ଯୋଉ ମୁଢି ମାଂସ ହେଇଥିଲା ତାକୁ ଖାଇ ଦେଇକିରି ସିଗାରେଟ ଲଗେଇ ବାବୁ ବାଣିଆ ଠାଣିରେ ସେ ଅଗଣାକୁ ଯାଇ ଦେଖିଲା ବେଳକୁ କାଠ ସବୁ ବଢିଆ ଭାବରେ ସଜା ହେଇକିରି ଥୁଆ ହେଇଛି। କିଛି ଟୁକୁରା ମୁକୁରା କାଠ, ଇଞ୍ଚେ ଦି ଇଞ୍ଚିଆ ଛୋଟ ଛୋଟ କାଠ ସବୁ ପଡ଼ିଛି, ଏଣେ ତେଣେ ଭିଣି ହେଇ ପଡ଼ିଛି। ଭିଣି କହିଲେ ବିଞ୍ଚି ହେଇକିରି, ଭିଣି କହିଲେ ବିଞ୍ଚି, ଭିଣି ହେଇ ପଡ଼ିଛି, ବିଞ୍ଚି ହେଇ ପଡ଼ିଛି। ତା ଗୋଟାଇ ଆଣିଲେ ପ୍ରାୟ ଆଠଣାର କାଠ ବାହାରିବ, 50 ପଇସାର କାଠ ହବ, ବିନା କିରୋସିନରେ ଚୁଲି ଧରାଇବାକୁ ସୁବିଧା ହବ। ତେଣୁ ନିଜେ ଝୁଡ଼ି ଓ ଖରକା ଆଣି ତା ହାତକୁ ବଢେଇ ଦେଲେ। ନିଜେ ଏଇ କଥାଟା କରିପାରିଥାନ୍ତେ, ଏଇଟା ତାର କାମ ନଥିଲା ସେ ଆଦିବାସୀ କାଠୁରିଆର, କିନ୍ତୁ ସେ ତାକୁ ଖରକା ଆଣି ତା ହାତକୁ ବଢାଇ ଦେଇ କହିଲେ, ଚେନା ଚେପେରା ସବୁ ଖରିକ କରିକିରି ଗୋଟେଇ ଦେ। ଯୋଉ ଚେନା ଚେପେରା କହିଲେ ଯୋଉ ଛୋଟ ଛୋଟ ଯୋଉ ପଡିଛି ସବୁ, ତାକୁ ଗୋଟେଇ ଦେ, ଏଠି କୁକୁର ପାଦରେ ପଶିଯିବ, ସେ ଏଠି ଖେଳେ। ଆଉ ସେ ଗରିବ ନିରୀହ ଆଦିବାସୀ ମଜୁରିଆଟି ସେ ବିନା ଓଜର ଆପତ୍ତିରେ, ବିନା ଓଜର ଆପତ୍ତି କହିଲେ ବିନା ଗୁହାରିରେ, ବିନା ଦ୍ୱିଧାରେ ସେ କାମ ବି କରିଦେଲା। କୌଣସି ଗୁହାରି କଲାନି କି ମତେ ଆ ପାଇଁ ଅଧିକ କିଛି ମୂଲ ଦିଅନ୍ତୁ ବାବୁ, ସେ ସବୁ କରିଦେଲା। ଏବଂ ବେଗୁନିଆ ଗଛରେ ଯୋଉ ଓଢ଼ଣୀଟା ତାର ପକେଇ ଦେଇଥିଲା ତାକୁ ଆଣି କୁରାଢ଼ୀଟାକୁ କାନ୍ଧରେ ପକେଇକିରି ଛିଡ଼ା ହେଲା ପାଉଣା ନବା ପାଇଁ। ଦି ଖଣ୍ଡି 2 ଟଙ୍କିଆ ନୋଟ ତା ହାତକୁ ବଢାଇ ଦେଇ କହିଲି, ଦେ ଚାରଣା ପଇସା। ଦି ଖଣ୍ଡିଆ 2 ଟଙ୍କିଆ ମାନେ 4 ଟଙ୍କା ନୋଟ ତାକୁ ଦେଇଦେଲି ଏବଂ କହିଲି ମତେ ଚାରଣା ଦେ। 3 ଟଙ୍କା 75 ପଇସା ଫାଇନାଲ ହେଇଥିଲା। ଅସହାୟ ଚକ୍ଷୁରେ ଚାହିଁ ସେ କହିଲା, ମୋର ପାଖରେ ପଇସା କାଇଁ ବାବୁ, ଖାଲି ହାତଟାରେ ତ ସକାଳୁ ଘରୁ ଆସିଲା। ତାମାନେ ଏଠି ସେ ଯୋଉ ଓଡ଼ିଆ ଭାଷାର ଯୋଉ କ୍ରିୟା ଏବଂ କର୍ତ୍ତାର ଯୋଉ ସାମଞ୍ଜସ୍ୟ, ଯୋଉ ସମନ୍ୱୟ, ତାହା ସାଧାରଣ ଭାବରେ ରଖିପାରି ନାହାନ୍ତି। କାରଣ ସାନ୍ତାଳ ଗୋଟେ ତାଙ୍କର ନିଜସ୍ୱ ଭାଷା ଥାଏ ଏବଂ ଓଡ଼ିଆ ଭାଷାରେ ଯେହେତୁ ସେ କଥାବାର୍ତ୍ତା ହବାକୁ ପଡ଼େ, କାରଣ ପାଖ ଆଖରେ ତ ଓଡ଼ିଆ ଲୋକମାନଙ୍କ ସହିତ ସେମାନେ ମିଳିମିଶି ରହୁଥାନ୍ତି, ତେଣୁ ଟିକେ ତାଙ୍କର କଥାବାର୍ତ୍ତାରେ ଟିକେ ଏପଟ ସେପଟ ହେଇଥାଏ। ଏବଂ ସେଇ ଯୋଉ ଖଣ୍ଡି ଖଣ୍ଡି ଓଡ଼ିଆ ଯାହାକୁ ଆମେ କହିପାରିବା, ସେ ଭାଷାରେ ସେ କହୁଛି ଅତି ଅସହାୟ ଚକ୍ଷୁରେ, ତା ପାଖରେ 25 ପଇସା ବି ନାହିଁ। ମୋର ପାଖରେ ମାନେ ମୋର ପାଖରେ ପଇସା କାହିଁ ବାବୁ, ଖାଲି ହାତଟାରେ ତ ସକାଳୁ ଘରୁ ଆସିଲା, ମୁଁ ତ ଖାଲି ହାତରେ ସକାଳୁ ଘରୁ ଆସିଥିଲି। ମୋ ଘରେ ଖୁଚୁରା ଯେ ନଥିଲା ତା ନୁହେଁ, କିନ୍ତୁ 75 ପଇସା ଦେଉଛି କିଏ? କହିଲି ଗୋଟାଏ ନୋଟ ନେଇ ବଜାରରୁ ଭଙ୍ଗେଇ ଆଣେ। ମୋ ପାଖରେ ଖୁଚୁରା ଯେ ନଥିଲା, ତାମାନେ ଲେଖକଙ୍କ ପାଖରେ ଖୁଚୁରା ପଇସା ଥିଲା, ସେ 75 ପଇସା ଦେଇପାରିଥାନ୍ତେ, କିନ୍ତୁ ସେ 75 ପଇସା ଜାଣି ଜାଣି ତାକୁ ଦଉନାହାନ୍ତି। ତାକୁ 3 ଟଙ୍କା ଦେବେ, ନହେଲେ ତାକୁ 2 ଟଙ୍କା ତୁ ନେଇଯା, 2 ଟଙ୍କିଆ ନୋଟ ଗୋଟିଏ ନେଇଯା, ପରେ ନବୁ, ଏବଂ ପରେ ତାକୁ ଠକି ଦେଇଥାନ୍ତେ। କଣ ମଣିଷର କେତେ ଅମଣିଷ ପଣିଆଟା କେତେ ବଢି ଯାଇଛି ସମାଜରେ, ତାକୁ ଦେଖେଇବା ପାଇଁ ଗାଳ୍ପିକ ଚେଷ୍ଟା କରିଛନ୍ତି। ମୋର ପାଖରେ ଯେ ପଇସା ନଥିଲା ସେ କଥା ନୁହେଁ, କିନ୍ତୁ 75 ପଇସା ଦବ କିଏ?
କହିଲି, ଗୋଟାଏ ନୋଟ ନେଇ ବଜାରରୁ ଭଙ୍ଗେଇ ଆଣ। ଗୋଟାଏ ନୋଟ ନେଇଯା 200 ଟଙ୍କା, ତାକୁ ନେଇକି ଭଙ୍ଗେଇକିରି ଆଣ ଏବଂ ସେଥିରୁ ତୋର ପଇସା ତୁ ନବୁ। ଆଜି ରବିବାର ପରା ବାବୁ, ଦୋକାନ ବଜାର ସବୁ ବନ୍ଦ ଯେ। ଚାରଣା ପଇସା ଥାଉ ମୋର ଉପରେ, ଆର ମାସକୁ କଟେଇ ନବୁ। ସେ କହୁଛି କି ଗୁହାରି ହେଇକିରି କି ଆଜି ପରା ରବିବାର ବାବୁ, ରବିବାର, ତା ଭାଷାରେ ରବିବାର, ଦୋକାନ ବଜାର ସବୁ ବନ୍ଦ, ଦୋକାନ ବଜାର ତ ସବୁ ବନ୍ଦ, ଚାରଣା ପଇସା ଥାଉ ମୋ ଉପରେ, ମାତ୍ର ଚାରଣା ପଇସାର କଥା, ଆର ମାସକୁ କଟେଇ ନବୁ। ଆର ମାସକୁ ଯେବେ ବି ତୋର ମୁଁ କାମ କରିବାକୁ ଆସିବି, ସେତେବେଳେ ତୁ କାଟିଦବୁ। ନା ନା, ସେ କଥା ହବ ନାହିଁ, ତୁ ଆସିବୁ ନ ଆସିବୁ କି ବିଶ୍ୱାସ? ତାକୁ କିନ୍ତୁ ଗାଳ୍ପିକ ଅତି ଅମାନବୀୟ ଭାବରେ କହୁଛନ୍ତି କି ନାଇଁ ନାଇଁ, ସେ କଥା ହବନି, ତୁ ଯଦି ଆସିବୁ ନ ଆସିବୁ। ନିଜର କାମ ଉଠେଇବା ପାଇଁ ନିଜେ ଯେତିକି କାମ ପାଇଁ ମୂଲ କରିଥିଲେ କେବଳ କାଠ କାଟିବା ପାଇଁ, ତା ପରିବର୍ତ୍ତେ ସେ କାଠକୁ ଆହୁରି ଚୁନା ଚୁନା କରି କଟେଇଛନ୍ତି, ତାକୁ ବୁହେଇଛନ୍ତି, ତାକୁ ଛୋଟ ଛୋଟ ଯୋଉ ଚେନା ଚେପରା ପଡିଥିଲା ତାକୁ ଗୋଟେଇବାରେ ମଧ୍ୟ ଲୋକଟିକୁ ବ୍ୟବହାର କରିଛନ୍ତି, ତାର ପରିଶ୍ରମକୁ ବ୍ୟବହାର କରିଛନ୍ତି। କିନ୍ତୁ ନିଜେ ତ ଅବିଶ୍ୱାସର କାମ କରିସାରିବା ପରେ ଏବଂ ଯିଏ ଟିକିଏ ମାତ୍ର ଦ୍ୱିଧାରେ, ବିନା ଦ୍ୱିଧାରେ ଟିକିଏ ମାତ୍ର ହାରିଗୁହାରି ନ କରିକି ଏତେ କାମ କରିଦେଲା, ତାକୁ କିନ୍ତୁ ପ୍ରଶ୍ନ କରୁଛନ୍ତି, ତୁ ଯଦି ନ ଆସିବୁ, ତାକୁ ଅବିଶ୍ୱାସ କରୁଛନ୍ତି। ଏବଂ ଲୋକଟିର ପ୍ରତିକ୍ରିୟା କ'ଣ ହେଇଛି ସେଇ ନିରୀହ ଗରିବ ଆଦିବାସୀଟିର, ଆମେମାନେ ପଢିବା ଆସନ୍ତା କାଳାଂଶରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।